ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଡ଼ିଶା କଥା ଓଡ଼ିଆ କବିତା 17ତମ ପାଠ ଦିବସ। କବିତା କାନନର 17ତମ କବିତା ନେଇ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥିତ ଅଶୋକ। ଆଜି ଏକ ଦ୍ୱନ୍ଦ୍ୱାତ୍ମକ କବିତା ଶୀର୍ଷକ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ମୁଁ ପ୍ରସ୍ତୁତ କରିଛି ତାହା ଏକ କବିତା ଶୀର୍ଷକ, ଯାହାର ନାମ ରଖିଛି ଧନ ଆଉ ଓ ପୁଣ୍ୟ। ଧନ ପୁଣ୍ୟ ଆଜ୍ଞା ଦୁଇଟା ଯାକ ସମସ୍ତ ବ୍ୟକ୍ତିଙ୍କ ପାଇଁ ମୂଲ୍ୟବାନ, ଦୁଇଟା ଯାକ ହିଁ ଦରକାର। ତେଣୁ କେହି ଧନ ଛାଡ଼ି ରହିପାରିବେ ନାହିଁ, କେହି ପୁଣ୍ୟ ନ କମାଇ ରହିପାରିବେ ନାହିଁ। ତେଣୁ ଦୁଇଟା ଯାକ ସମ୍ପୂର୍ଣ୍ଣ ଭାବରେ ଆବଶ୍ୟକୀୟ ପ୍ରତ୍ୟେକ ମଣିଷ ଜୀବନରେ। ସମସ୍ତେ ଚାହାନ୍ତି ଏ ଦୁଇଟା ଯାକ ଉପାର୍ଜନ କରିବା ପାଇଁ। ତେଣୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ମଧ୍ୟ ଉଲ୍ଲେଖ କରିଯାଇଛନ୍ତି। ସେଇ ପଦଟି ମୁଁ ଆପଣମାନଙ୍କ ଆଗରେ ରଖିବା ପାଇଁ ଚାହିଁବି। ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେତେବେଳେ କାହିଁ ମୃତ୍ୟୁକାଳ ଆସି ହୋଇଯିବ ଉପଗତ। ତେଣୁ କହିଲେ ଆଜ୍ଞା, ଧନ ସଞ୍ଚିବା ପାଇଁ ଗୋଟେ ପ୍ରାପ୍ତବୟସ୍କ ବା ଧନ ଧର୍ମ ଦୁଇଟା ଯାକ ସଞ୍ଚିବା ପାଇଁ ପ୍ରାପ୍ତବୟସ୍କ ବ୍ୟକ୍ତି ସଞ୍ଚିବ ଯେ ବାଲ୍ୟ ଅବସ୍ଥାରେ ସେ ସଞ୍ଚିବନି, ଏହା ଯୁକ୍ତିଯୁକ୍ତ ନୁହେଁ ଆଜ୍ଞା। ତେଣୁ ମୃତ୍ୟୁ କେତେବେଳେ ଆସିଯିବ, ମଣିଷକୁ ନେଇ ଚାଲିଯିବ, କେହି ଆଜ୍ଞା ତାର ସଠିକତା ନିରୂପଣ ଆଜି ପର୍ଯ୍ୟନ୍ତ କରିପାରି ନାହାନ୍ତି କି କରିପାରିବେ ନାହିଁ। ତେଣୁ ବାଲ୍ୟକାଳୁ ଦୁଇଟା ଯାକ ସଞ୍ଚିବା ପାଇଁ ଆଜ୍ଞା ପଡ଼ିବ। ଧନ ସଞ୍ଚିବ, ଧର୍ମ ମଧ୍ୟ ସଞ୍ଚିବ। ଅର୍ଥ ଉପାର୍ଜନ, ପାରିଶ୍ରମିକ ଅର୍ଥ ଉପାର୍ଜନ କରିବ ସୁଉପାୟରେ ଏବଂ ସତ୍ସଙ୍ଗ ଧର୍ମ ଅନୁଷ୍ଠାନରେ ଯୋଗ ଦେଇ କିଛି ଦାନ ଧ୍ୟାନ ପୁଣ୍ୟ ଆଦି କରି ଧର୍ମ ସଞ୍ଚୟ କରିବା, ପୁଣ୍ୟ କମେଇବ ଆଜ୍ଞା। ତେଣୁ ଧର୍ମ ପୁଣ୍ୟ ଏକା କଥା। ତେଣୁ ଆମେ ଦୁଇଟା ଯାକୁ ପ୍ରାଧାନ୍ୟ ଏକା ବେଳକେ ଦେବା ଉଚିତ। ତେଣୁ ବାଲ୍ୟକାଳ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ତେଣୁ ବନ୍ଧୁ, ବାଲ୍ୟକାଳରୁ ଯଦି ତୁମେ ଦୁଇଟା ଯାକ ସଞ୍ଚୟ କରିବ, ତାହେଲେ ନିଶ୍ଚୟ ତୁମେ ଭବିଷ୍ୟତ ଜୀବନରେ ତୁମର କାମରେ ଆସିବ। କାରଣ କେଉଁଠି ଆଜ୍ଞା ନର୍କ ନାହିଁ, ଏଇଠି ନର୍କ, ଏଇଠି ସ୍ୱର୍ଗ। ଯେଉଁ କହୁ ଆମେ କଥାରେ କଥାରେ ଶୁଣିଛନ୍ତି ଯେ ମଣିଷ ମରିଗଲା ପରେ ନର୍କ ଭୋଗ କରିବ। ଆଜ୍ଞା, କେଉଁଠି ନର୍କ? ସେମିତି ତପ୍ତ ପାଣି, ଗରମ ଗରମ ଫୁଟନ୍ତା ପାଣିକୁ କଡ଼େଇରେ କାଳଯମ ନେଇ ପକଉଛି, ତାହା କହିବା କଥା ଆଜ୍ଞା। ନର୍କ ଯନ୍ତ୍ରଣା ଏଇଠି ଆଜ୍ଞା, ଏଇଠି ନର୍କ, ଏଇଠି ତାର ସ୍ୱର୍ଗ, ତା କର୍ମ ଏଇଠି ହିଁ। ଇଏ ହେଉଛି କର୍ମକ୍ଷେତ୍ର, ଏଇଠି ମଣିଷ ତା କର୍ମ ହିଁ ଭୋଗେ। ତେଣୁ ତାକୁ ନେଇ ମୁଁ ଆଜ୍ଞା ଗୋଟେ କବିତା ରଚନା କରିଛି, ଯାହାର ନାମ ରଖିଛି ଧନ ଓ ପୁଣ୍ୟ। ଆଜ୍ଞା, ଦୁଇଟା ଭିତରେ ପ୍ରତିଦ୍ୱନ୍ଦିତା ଲାଗିଛି। ଇଏ ତ କଳିଯୁଗ। ତେଣୁ ସମସ୍ତେ ଯେ ମାନେ ଚାହୁଁଛନ୍ତି ଯେ ଆମେ ବଡ଼ ହବୁ, ପ୍ରତିଦ୍ୱନ୍ଦିତାରେ ଆମେ ବିଜୟ ହେବୁ। ତେଣୁ ଧନ କହୁଛି ମୁଁ ବଡ଼, ଆଉ ପୁଣ୍ୟ କହୁଛି ମୁଁ ବଡ଼। ତେଣୁ ଦୁଇ ଜଣଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଛି। ମୋ କବିତାର ଶୀର୍ଷକ ଧନ ପୁଣ୍ୟ ମଧ୍ୟ ଆରମ୍ଭ ହେଇଛି। ତାହେଲେ ଆସନ୍ତୁ ବନ୍ଧୁ, ଆଜି ପଢ଼ିବା ଧନ ଆଉ ପୁଣ୍ୟର କବିତା। ତେଣୁ ଏକଦା କଳିରେ ଯୁଗଳ ମେଳିରେ ଧନ ପୁଣ୍ୟ ଦେଖା ହେଲେ। ଧନ ବଡ଼ିମାରେ ପୁଣ୍ୟ ସାଥେ ମିଶି ଉଭୟ ଝଗଡ଼ା କଲେ। ଧନ ବୋଲେ ମୁହିଁ ଶ୍ରେଷ୍ଠ ବିବେଚିତ, ଲକ୍ଷ୍ମୀଙ୍କ ପ୍ରିୟା ମାନସୀ। ପୁଣ୍ୟ ବୋଲେ ମୁହିଁ ଶ୍ରେଷ୍ଠ ବିବେଚିତ, ଶାଳଗ୍ରାମଙ୍କ ତୁଳସୀ। ଆଜ୍ଞା ବୁଝିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ସରଳ ଭାବରେ ମୁଁ ଲେଖିଛି। କମଳା ସୁଦୟା ଅନୁକମ୍ପା ହେଲେ ସେ ଘରେ ବାସ ମୋ ଥାଇ। ପୁଣ୍ୟ ବଳେ ଜନେ ବଶିଷ୍ଠ ନିକଟେ କାମଧେନୁ ସମ୍ପାଦଇ। ଆଜ୍ଞା, ବଶିଷ୍ଠ ଋଷିଙ୍କର ପୁଣ୍ୟ ବଳରେ ତାଙ୍କୁ କାମଧେନୁ, ଯାହା ସମୁଦ୍ର ମନ୍ଥନରୁ ବାହାରିଥିଲା ଯେଉଁ କାମଧେନୁ, ଯାହା କାମନା କରିବେ ତା ଆଗରେ ବାଞ୍ଛା କରିବେ, ସେ ସଙ୍ଗେ ସଙ୍ଗେ ପ୍ରାପ୍ତ କରାଇବ। ତେଣୁ ସେ ବଶିଷ୍ଠ ଋଷିଙ୍କୁ ତାହା ପ୍ରାପ୍ତ ହୋଇଥିଲା, ତାଙ୍କର ପୁଣ୍ୟ ପାଇଁ ତାଙ୍କୁ ପ୍ରାପ୍ତ ହୋଇଥିଲା। ତେଣୁ ପୁଣ୍ୟ ବଳେ ଜନେ ବଶିଷ୍ଠର ନିକଟେ କାମଧେନୁ ସମ୍ପାଦଇ। ଏହିପରି ଧନ ପୁଣ୍ୟଙ୍କ ମଧ୍ୟରେ ଭୀଷଣ ହୋଇଲା କ୍ରୋଧ। ନାରଦ ମୁନିଙ୍କ ପରାମର୍ଶ ଲୋଡ଼ି ଚଳିଲେ ଶନି ଆୟୁଧ। ଦୁଇ ଜଣ ଯାକ, ଶନି ହେଉଛନ୍ତି ନ୍ୟାୟଦେବ। ତେଣୁ ଇଏ ଧନ ଆଉ ପୁଣ୍ୟ ଦୁଇ ଆୟୁଧ ଶନିଙ୍କ ନିକଟକୁ ନ୍ୟାୟ ପାଇଁ ଗଲେ ଆଜ୍ଞା। ଶନିଙ୍କ ସମୀପେ କରଯୋଡ଼ି ପ୍ରଭୁ ବେନି ଦୁଃଖ ଜଣାଇଲେ। ଯୁଗଳ ମୂରତି ସଂସାରରେ ଖ୍ୟାତି, କେହି କାହାକୁ ନ ଛାଡ଼ିଲେ। ତେଣୁ ଧର୍ମ କହିଲା ମୁଁ ବଡ଼, ପୁଣ୍ୟ କହିଲା ମୁଁ ବଡ଼। ତେଣୁ ନ୍ୟାୟ ଦେବତା ଶନିଙ୍କ ନିକଟରେ ସମୀପରେ ଯାଇ ନିଜ ନିଜର କଥା କହିଲେ। ତେଣୁ ନ୍ୟାୟିକ ଦେବତା କୋପ ଦୃଷ୍ଟି ଚାହିଁ ବୋଲେ, ନ୍ୟାୟ ଦେବା ତୁମ୍ଭେ, ମୋହର ଆଦେଶ ଯାଅ ତୁମ୍ଭେ ବେଗେ ମର୍ତ୍ତ୍ୟର ଶ୍ମଶାନ ଭାଗେ। ତେଣୁ ଶନିଦେବ କହିଲେ, ଠିକ ଅଛି, ମୁଁ ତୁମର ନ୍ୟାୟ ଦେବି। ତେଣୁ ପୁଣ୍ୟ, ହେ ଧନ, ତମେ ଦି ଜଣ ମୋ ଆଦେଶରେ ତୁମେ ମର୍ତ୍ତ୍ୟକୁ ଯାଅ। ମର୍ତ୍ତ୍ୟର କେଉଁ ଜାଗାକୁ ଯିବ ନା ଶ୍ମଶାନ ଯେଉଁ ଜାଗାରେ, ସେଇ ଜାଗାରେ ତୁମେମାନେ ଯାଇ ଦେଖିବ, ସେଇଠି ଯାଇ ତୁମେ ଉପସ୍ଥିତ ହୁଅ, ତାପରେ ମୁଁ ତମକୁ ନ୍ୟାୟ ଦେବି। ତେଣୁ ଆଜ୍ଞା ଦୁଇ ଜଣ ଯାକ ମର୍ତ୍ତ୍ୟକୁ ଆସିଲେ। ତେଣୁ ଶନି ରାଜାଙ୍କର ଆଜ୍ଞା ପାଇଁ ତତ୍କ୍ଷଣ ଆସିଲେ ଧାଇଁ, ଆଉ ନେତ୍ର ବୁଲାଇଣ ଦେଖିଲେ ସକଳ ଗ୍ରାମ ଶ୍ମଶାନରେ ରହି। କହିଲେ ଶନି ରାଜାଙ୍କର ଆଜ୍ଞା ପାଇଁ ଉଭୟ ଧନ ଓ ପୁଣ୍ୟ ଦୁଇ ଜଣ ଯାକ ଆସିଲେ। ତେଣୁ ଶନି ରାଜାଙ୍କର ଆଜ୍ଞା ପାଇଁ ଦୁଇ ତକ୍ଷଣେ ଆସିଲେ ଧାଇଁ, ନେତ୍ର ବୁଲାଇଲେ ଦେଖିଲେ ସକଳ ଗ୍ରାମେ ଶ୍ମଶାନରେ ରହି। ଶ୍ମଶାନରେ ଗୋଟିଏ ଜାଗାରେ ଦୁଇ ଜଣ ଯାକ ବସି ଦେଖିଲେ କ'ଣ ଏଠି ସବୁ ଘଟଣା ହେଉଛି। ନ୍ୟାୟାଧୀଶ ଶନିଦେବ ଆମକୁ ପଠେଇଛନ୍ତି, ଆମେ ଦେଖିବା। ଏକ ଯେ ଧନୀ ଅଟେ ମହାଜ୍ଞାନୀ, ବଚନେ ଜଗତ ଜିତା, ମର୍ତ୍ତ୍ୟମଣ୍ଡଳରେ ନେତା ବୋଲାଏ ସେ ଲଲାଟେ ତିଳକ ଚିତା। ଦେଖିଲେ ଶ୍ମଶାନରେ ଗୋଟିଏ ଶବ ଆସିଛି, ସିଏ ହେଉଛି ଗୋଟିଏ ଧନୀ ମହାଜ୍ଞାନୀ, ବଚନରେ ସେ ଜଗତକୁ ଜିତିଯିବ। କହନ୍ତି ଆଜ୍ଞା ଚୋର ହେଉଛି ଚତୁର୍ଗୁଣା। କାହିଁକି ନା ତାର ଦୁଇ ମଣିଷର ଦୁଇଟି ଚକ୍ଷୁ ଆଜ୍ଞା, ଆଉ ଦୁଇଟି ଚକ୍ଷୁ ହେଉଛି ଜ୍ଞାନ ଚକ୍ଷୁ। ତେଣୁ ଚୋର କହନ୍ତି ଚତୁର୍ଗୁଣା ହେଲେ ଚୋର, ଯେତେବେଳେ ଦୁଇଟା ଚକ୍ଷୁରେ ଆଉ ଦୁଇଟା ଚକ୍ଷୁ ମିଶିଯାଏ, ଚାରି ଚକ୍ଷୁ ହେଇଯାଏ। ତେଣୁ ଚାରି ଚକ୍ଷୁରେ ସେ ଚତୁର୍ଗୁଣା ହେଇଯାଏ, ଯାହା ଦୁଇ ଗୁଣ ଥାଏ ତାର ଚାରି ଗୁଣ ବଢ଼ିଯାଏ। ତେଣୁ କହନ୍ତି ଚତୁର୍ଗୁଣାରେ ଚୋର। ତାର ବୁଦ୍ଧି ହେଉଛି ସାଧାରଣ ବୁଦ୍ଧି ଠାରୁ ବହୁ ଅଧିକା। ଏକ ଯେ ଧନୀ ଅଟେ ମହାଜ୍ଞାନୀ, ବଚନେ ଜଗତ ଜିତା, ମର୍ତ୍ତ୍ୟମଣ୍ଡଳରେ ନେତା ବୋଲାଏ ସେ ଲଲାଟେ ତିଳକ ଚିତା। ତେଣୁ ସିଏ ଦେଖିଲେ ଶ୍ମଶାନରେ ତିଳକ ଚିତା, ମୁଣ୍ଡରେ ତିଳକ ଚିତା ମାରିଛି, ଆଉ ବହୁ ଜ୍ଞାନୀ ଏବଂ ସେ ମଧ୍ୟ ନେତା। ଯେଉଁ ଏରିଆରେ ସେ ବସବାସ କରେ ସେ ଏରିଆକୁ ନିଜ କବ୍ଜାରେ ରଖିଥିଲା, ଆଉ ବହୁ ଜ୍ଞାନୀ ମଧ୍ୟ, ଯେ କି ବୁଦ୍ଧିମାନ। ଆଉ ଗୋଟିଏ ଶ୍ମଶାନରେ ଦେଖୁଛନ୍ତି କ'ଣ ନା ଅନେକ ଶ୍ମଶାନ ଦେଖିଲେ ନୟନେ ରାଷ୍ଟ୍ରର ଜନନାୟକ, ନିଜ ସ୍ୱାର୍ଥ ପାଇଁ ନାହିଁ ତାଙ୍କ କିଛି, ସଙ୍ଗରେ ବହୁତ ଲୋକ। କହିଲେ ଆଉ ଗୋଟିଏ ଜାଗାରେ ଦେଖିଲେ ଜଣେ ରାଷ୍ଟ୍ରର ଜନନାୟକ, ରାଷ୍ଟ୍ରର ଜନମୁଖ୍ୟ, ସେ ଶେଷକୃତ୍ୟ ସମ୍ପାଦନ କରିବା ପାଇଁ ବହୁ ଲୋକ ସମାଗମରେ ସେ ଆସି ଉପସ୍ଥିତ ହେଇଛନ୍ତି ଶ୍ମଶାନରେ। ଗୋଟିଏ ଜାଗାରେ ଦେଖିଲେ ତିଲକ ଚିତା, କିଛି ଅଳ୍ପ ଲୋକ ଆସିଛନ୍ତି, ଆଉ ଧନୀ ମହାଜ୍ଞାନୀ ଏବଂ ସେ ଚିତା କାଟିବା ଲୋକ କିଛି ଲୋକ ତାକୁ ନେଇକି ଆସିଛନ୍ତି ତାଙ୍କ ଚିତା ଜାଳିବା ପାଇଁ। ଆଉ ଗୋଟିଏ ଜାଗାରେ ଦେଖିଲେ ରାଷ୍ଟ୍ର ନେତା, ତାଙ୍କର ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ସମାଗମରେ ସେ ଆସି ପହଞ୍ଚନ୍ତି। ହେଲେ ଲୋକ ସବୁ କାହାକୁ ହେଉଛନ୍ତି କ'ଣ, ନିଜ ସ୍ୱାର୍ଥ ପାଇଁ ତାଙ୍କର କିଛି ନାହିଁ, ନା ପରିବାର ଅଛି ନା କେହି ତାଙ୍କ ନିଜ ଲୋକ କେହି ନାହାନ୍ତି, ଅଛନ୍ତି ତାଙ୍କ ପଛରେ ହଜାର ହଜାର କୋଟି ଜନତା। ତେଣୁ ଅନେକ ଅନେକ ଶ୍ମଶାନ ଦେଖିଲେ ନହେଲେ ରାଷ୍ଟ୍ରର ଜନନାୟକ, ନିଜ ସ୍ୱାର୍ଥ ପାଇଁ ନାହିଁ ତାଙ୍କ କିଛି, ସଙ୍ଗରେ ବହୁତ ଲୋକ, ହାୟ ହାୟ କରି ରଡ଼ି କରୁଛନ୍ତି ଶୂନ୍ୟରେ କରକୁ ଯୋଡ଼ି। ଧନ୍ୟ ପୁତ୍ର ତୁମେ ମାଟିର ସନ୍ତାନ, ଅମୃତର ଫୁଲ କଡ଼ି। ସବୁ ପ୍ରଶଂସାରେ ତାଙ୍କୁ ପୋତି ପକାଉଛନ୍ତି, କହୁଛନ୍ତି ଏତେ ସୁନ୍ଦର ପୁଷ୍ପଟିଏ ଆମ ବଗିଚାରେ ଫୁଟିଥିଲା, ଆଜି ତା ଝଡ଼ିଗଲା। କିଏ କାନ୍ଦୁଛି, ଚିତ୍କାର କରୁଛି, କିଏ ହାୟ ହାୟ କହୁଛି, ଯେମିତି ତାଙ୍କର ନିଜର ହୃଦୟରୁ ଗୋଟିଏ ପ୍ରାଣ ଆଜି ଯେମିତି ଚାଲିଯାଇଛି। ତେଣୁ ସମସ୍ତେ ଆଜି କାନ୍ଦୁଛନ୍ତି। ଗୋଟିଏ ଜାଗାରେ ଦେଖୁଛନ୍ତି ତେଲେକେ ଚିତା, ଚତୁର ଲୋକ, ଧନ ସଞ୍ଚୟ କରି ଜୀବନରେ କାହାକୁ କିଛି ଦେଇନି, ନିଜ ସ୍ୱାର୍ଥରେ ସିଦ୍ଧି କରି ସେ ଆଜି ମରିଯାଇଛି, ଶ୍ମଶାନକୁ ଆସିଛି। ଆଉ ଗୋଟିଏ ଜାଗାରେ ରାଷ୍ଟ୍ରର ଜନନାୟକ, ନିଜ ପାଇଁ କିଛି ରଖିନି, ତେଣୁ ସିଏ ମଧ୍ୟ ତାର ଚିତା ଜଳାଇବା ପାଇଁ କୋଟି କୋଟି ଲୋକଙ୍କ ସମାଗମରେ ଆସିଛନ୍ତି। ଜଣଙ୍କର ପରିବାର ଅଛି, ଆଉ ଜଣଙ୍କର ପରିବାର ନାହିଁ। ତାର ଦେଶ ହେଉଛି ତାର ପରିବାର। ତେଣୁ ଦେଖନ୍ତୁ ବନ୍ଧୁ, ଲକ୍ଷ୍ୟ କରନ୍ତୁ। ତେଣୁ ହାୟ ହାୟ କରି ରଡ଼ି କରୁଛନ୍ତି ଶୂନ୍ୟରେ କରକୁ ଯୋଡ଼ି। ଧନ୍ୟପୁତ୍ର ତୁମେ ମାଟିର ସନ୍ତାନ, ଅମୃତର ଫୁଲ କଢ଼ି। ତିଳକ ଚିତାର ଜୁଇ ଜାଳି ଦେଇ ସର୍ବେ ଘରେ ଚଳିଗଲେ। ବୁଲି ପଡ଼ି ଲୋକ ଓଲଟା କହିଲେ, ସଂସାର ଭାରା ହଟିଲେ। ତେଣୁ ଯେଉଁ ତିଳକ ଚିତା ଲୋକଟି ଆଜ୍ଞା ଆସିଥିଲା, ସେ ଲୋକର ଜୁଇ ଜାଳି ଦେଇ ଲୋକ ନିଜ ନିଜ ଘରକୁ ବାହୁଡ଼ିଲେ ଏବଂ କୁହାକୁହି ହେଇକି ଗଲେ। କ'ଣ ବୁଲି ପଡ଼ି ଯେମିତି ସେଠୁ ଯାଇଛନ୍ତି, ବୁଲି ପଡ଼ି ଲୋକ ଓଲଟା କହିଲେ, ସଂସାର ଭାରା ହଟିଲେ। କହିଲେ ଇଏ ଗୋଟେ ସଂସାରର ଓଜନିଆ ଥିଲା, ଲୁଟୁଥିଲା, ମିଛ କହୁଥିଲା, ଚାଲ ଚଲେଇ ଧନ ରୋଜଗାର କରୁଥିଲା, ଆଜି ସଂସାରର ଭାରା ହଟିଗଲା। ତିଲକ ଚିତାର ଲୋକମାନେ କୁହାକୁହି ହେଇକି ଯାଉଛନ୍ତି, ଏମାନେ ପୁଣ୍ୟ ଆଉ ଧନ ଶୁଣୁଛନ୍ତି। ମଲା ମଲା ବୋଲି ଗଲା ଗଲା ବୋଲି ଏରିଆ ଚହଲିଗଲା। ଯେତେ ସଠ କରି ଧନ ଲୁଟିଥିଲା, କେତେ ମୁଣ୍ଡାଇ ନ ନେଲା। ଲୋକେ ଆଜ୍ଞା କହି କହିକା ଯାଉଛନ୍ତି ତିଲିକି ଚିତାବାଲାକୁ, କହୁଛନ୍ତି ମଲା ମଲା ବୋଲି ଗଲା ଗଲା ବୋଲି ଏରିଆ ଚହଲିଗଲା। ଯେତେ ସଠ କରି ଧନ ଲୁଟିଥିଲା, କେତେ ମୁଣ୍ଡାଇ ନ ନେଲା। କେତେ ମୁଣ୍ଡେଇକି ନେଲା ଆଜ୍ଞା, ସବୁ ଲୋକ କହି କହି ଯାଉଛନ୍ତି। କେତେ ମିଛ ଠକି, କେତେ ନେତାଗିରି କରି ଧନ ଯାହା ରଖିଥିଲା, କ'ଣ ନେଇକି ଗଲା? ଏ ଦୁନିଆ ପାନ୍ଥଶାଳା ନୀତି କେତେ ପନ୍ଥ, ଆସୁଛନ୍ତି ଭିକ୍ଷୁ ପରି କରି ଶୂନ୍ୟ ହାତ, ଯିବେ ପୁଣି ଏକା ଶୂନ୍ୟ ଫେରି ନିଜ ପଥେ, ମିଳନର ଆଡ଼ମ୍ବର ଲିଭିଯିବ ସତେ ଆଜ୍ଞା। ତେଣୁ ସମସ୍ତେ ଆଜ୍ଞା ଆସିବେ, ଏମିତି ଚାଲିଯିବେ। ଆସନ୍ତୁ ଆଉ ଗୋଟିଏ ପଦକୁ ଯିବା। ରାଷ୍ଟ୍ରନେତାଙ୍କର ଶୋକସଭା ହେଲା, ଦିନ ବାର ତିଥି ନାହିଁ। ଫଟୋଚିତ୍ର ଟାଙ୍ଗି ପୁଷ୍ପମାଲ୍ୟ ଦେଲେ, ଲୁହ ଗଡ଼ାଇଲେ ଭାଇ। କହିଲେ ତିଲେକେ ଚିତା ଯେ ମଲାକୁ ଜାଳି ଦେଇ ଲୋକ କ'ଣ କହିଲେ ନା, କହିଲେ ମଲା ମଲା ଗଲା ଗଲା, ଏ ଏରିଆ ସଫା ହେଇଗଲା, ଯାହା ହଉ କଳଙ୍କଟି ହଟିଗଲା, ବୋଝ ଧରିତ୍ରୀର ହାଲକା ହେଇଗଲା। କିନ୍ତୁ ରାଷ୍ଟ୍ରନେତା ଯାହାର ସ୍ୱାର୍ଥ ନଥିଲା, ତାଙ୍କ ଦେହାନ୍ତରେ ଶୋକ ଆରମ୍ଭ ହେଇଗଲା। ଯିବାଠାରୁ ଶୋକ ସଭା ଜାଗା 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 ଆରମ୍ଭ ହେଇ ତାଙ୍କର ଫଟୋଚିତ୍ର ଟାଙ୍ଗି ଲୋକମାନେ ପୁଷ୍ପମାଲ୍ୟ ଅର୍ପଣ କଲେ ଏବଂ ତାଙ୍କୁ ଶୋକ ସନ୍ତପ୍ତ ପ୍ରାଣକୁ ଟିକେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ତାଙ୍କର ଉତ୍ତରାର୍ଥର କାମନା କଲେ। ତେଣୁ ରାଷ୍ଟ୍ରନେତାଙ୍କର ଶୋକସଭା ହେଲା, ଦିନ ବାର ତିଥି ନାହିଁ। ଫଟୋଚିତ୍ର ଟାଙ୍ଗି ପୁଷ୍ପମାଲ୍ୟ ଦେଲେ, ଲୁହ ଗଡ଼ାଇଲେ ଭାଇ। କିଛି କିଛି ଲୋକ ରୁଣ୍ଡ ହୋଇ କଲେ ଉଭୟଙ୍କ ଆଲୋଚନା। କେହି କହେ ଧନ ଠକିଥିଲା, ପୁଣି ତଣ୍ଟି କଟାର ଲାଞ୍ଛନା। ଲୋକ ସବୁ ବିଭିନ୍ନ ଜାଗାରେ ବିଭିନ୍ନ ନିଜ ନିଜ ଏରିଆରେ କିଛି କିଛି ଆଲୋଚନା ଚାଲିଲା। କହିଲା ଯାହା ତଣ୍ଟି କଟା ଧନ କିଛି ସଞ୍ଚିଥିଲା, କୁଆଡ଼େ ସେ ଖତ ହବ, କିଏ ଖାଇବ, ତାର କାରଣ କିଛି ଠିକଣା ନାହିଁ। ନିଜେ ଖାଲି ଆସିଥିଲା, ଖାଲି ଚାଲିଗଲା। ଆଉ କିଏ ବୋଲେ ମହି ଭାରା ସଦା ଉଶ୍ୱାସ ହୋଇଣ ଗଲା, ଧନ ରଖିଥାଉ ଉଇ ଖତ ଖାଉ, କି ଲାଭ ପାଇଲା ଭଲା। ଆଉ କିଏ କହିଲେ ମହି ଭାରା ସଦା ଉଶ୍ୱାସ ହୋଇଣ ଗଲା, ଧନ ରଖିଥାଉ ଉଇ ଖତ ଖାଉ, କି ଲାଭ ପାଇଲା ଭଲା। ଗ୍ରହରାଜଙ୍କର ଦୃଷ୍ଟି ପଡ଼ିଗଲା ଧନ ପୁଣ୍ୟଙ୍କ ଉପରେ। ଦିବ୍ୟ ଦୃଷ୍ଟି ବେଳେ ଜାଣିଲେ ସ୍ୱାମୀଙ୍କ ମନ କଥା ଜ୍ଞାନ ବଳେ। ଶନିଦେବ ଉପରେ ରହି ତାଙ୍କ ମଣ୍ଡଳରେ ସେ ଦେଖୁଛନ୍ତି ଇଏ ଧନ ଆଉ ପୁଣ୍ୟର ଦୃଷ୍ଟିକୋଣ କିଭଳି, ସେ କ'ଣ ଦେଖିକି ମନେ ମନେ ଭାବୁଛନ୍ତି, ତାହା ଦିବ୍ୟ ଦୃଷ୍ଟି ବଳରେ ଶନି ନିଜ ଦିବ୍ୟ ଦୃଷ୍ଟିରେ ସେ ଉପରେ ଥାଇ ଦେଖୁଛନ୍ତି। ତେଣୁ ଗ୍ରହରାଜଙ୍କର ଦୃଷ୍ଟି ପଡ଼ିଗଲା ଧନ ପୁଣ୍ୟଙ୍କ ଉପରେ। ଦିବ୍ୟ ଦୃଷ୍ଟି ବେଳେ ଜାଣିଲେ ସ୍ୱାମୀଙ୍କ ମନ କଥା ଜ୍ଞାନ ବଳେ। ଶ୍ମଶାନର ଦୃଶ୍ୟ ଦେଖି ବେନିଜନ ଶନି ପୁରେ ଗଲେ ଚଳି। ନ୍ୟାୟ ଦେବତାଙ୍କ ସମ୍ମୁଖେ ପ୍ରବେଶି ସରମେ ଗଲେ କି ଜଳି। ଆଜ୍ଞା, ଧନ ଆଉ ପୁଣ୍ୟ ଦୁଇ ଜଣ ଦେଖୁଥିଲେ, ଲୋକଙ୍କର କଥା ମଧ୍ୟ ଶୁଣୁଥିଲେ ଏବଂ ଇଏ ସର୍ବ ଦେଖିଲା ପରେ ଧନ ପୁଣ୍ୟ ନିଜର ଯେଉଁ ଗର୍ବ ଅହଙ୍କାର ଇଏ ସବୁ ମନ ମଧ୍ୟରେ ତାକୁ ତାଙ୍କର ଭାଙ୍ଗିଗଲା। କହିଲା ଦେଖରେ, ଯେଉଁ ଗର୍ବ ଅହଙ୍କାରର ଏଥିରେ ଚିତା ନେତା କେତେ ଭଲରେ ଥିଲା, କେତେ ବୁଦ୍ଧି ବଳରେ ଧନ ସଞ୍ଚିଥିଲା, କିନ୍ତୁ ମଲାବେଳେ ଆଜ୍ଞା କିଛି ଖଣ୍ଡିଏ ବି ନେଇକି ଗଲାନି। ଆସିଥିଲା ଶୂନ୍ୟରେ, ଗଲା ପୁଣି ଏକା ଶୂନ୍ୟ ଫେରି ନିଜ ପଥ। ସବୁ ମିଳନର ଆଡ଼ମ୍ବର ଆଜ୍ଞା ଚାଲିଗଲା। ଆଉ ଜଣେ ମହାରାଷ୍ଟ୍ର ନାୟକ, ତାର ବିଚ୍ଛେଦରେ ଲୋକମାନଙ୍କ ଆଖିରେ ଆଜି ଲୋତକ ପୂର୍ଣ୍ଣ। ତେଣୁ ଏ ସଂସାର ହେଉଛି କ'ଣ ଆଜ୍ଞା? ପୁଣ୍ୟଭୂମି।
ପବିତ୍ର ଭୂମି, ଏଠି ତୁମେ ସ୍ୱାର୍ଥ ତ୍ୟାଗ କରି ସାହାଯ୍ୟ କର, ଦୟା ରଖ, କ୍ଷମା ଆଚରଣ କର। ଏସବୁ ଗୁଣ ରହିଲେ ଆଜ୍ଞା ଆପଣ ପୂଜା ପାଇବେ, ସମସ୍ତେ ଆପଣଙ୍କୁ ମାନିବେ। ଧନ କେତେ ଦିନ ଆଜ୍ଞା ଆପଣଙ୍କ ପାଖରେ ରହିବ? ତେଣୁ ଶ୍ମଶାନର ଦୃଶ୍ୟ ଦେଖିବେନି ଜନ, ଶନି ପୁରେ ଗଲେ ଚଳି। ନ୍ୟାୟ ଦେବତାଙ୍କ ସମ୍ମୁଖେ ପ୍ରବେଶି ସରମେ ଗଲେ କି ଜଳି। ଲାଜରେ ଦୁଇ ଜଣ ଯାକ ମୁଖ ତଳକୁ କରି ଆଜ୍ଞା ଠିଆ ହେଲେ। କହିଲେ, ଏକ ସ୍ୱରେ ଭାସି ସମ୍ଭ୍ରମ ପ୍ରକାଶି, କ୍ଷମା ପ୍ରଭୁ ନ୍ୟାୟାଧୀଶ, ଗର୍ବେ ପରିହରି ଆସିଅଛୁ ଚଳି, ସର୍ବତାପ ପାପ ନାଶ। କହିଲେ, ହେ ପ୍ରଭୁ, ହେ ନ୍ୟାୟାଧୀଶ, କହିଲେ ଆମେ ଭୁଲବଶତଃ, ଭ୍ରମବଶତଃ, ଭ୍ରମରେ ପଡ଼ି ଆମେ ଗର୍ବ ଅହଙ୍କାରର ବଶବର୍ତ୍ତୀ ହେଇ ନିଜକୁ ବଡ଼ ମନେ କରୁଥିଲୁ। କିନ୍ତୁ ଯେତେବେଳେ ଆମେ ଆଖିରେ ଦେଖିଲୁ ଆଜ୍ଞା ଇଏ ସଂସାରର ରୀତିନୀତି, କଳିଯୁଗର ରୀତି, ତେଣୁ ଆମ ମନରୁ ଗର୍ବ ଅହଙ୍କାର ସବୁ ଦୂରେଇ ଗଲା। ଆସିଲା ଆମର ଭାଇ ଭାଇର ସମ୍ପର୍କ। ତେଣୁ ଆମ ଭିତରେ କଳି ଝଗଡ଼ା କରି କିଛି ଲାଭ ନାହିଁ, ଆମେ ନିରାଡ଼ମ୍ବରେ ରହିବା ଭଲ। ତେଣୁ ଆମକୁ କ୍ଷମା କରିଦିଅ। ଏକ ସ୍ୱରେ ଭାସି ସମ୍ଭ୍ରମ ପ୍ରକାଶି, କ୍ଷମା ପ୍ରଭୁ ନ୍ୟାୟାଧୀଶ, ଗର୍ବେ ପରିହରି ଆସିଅଛୁ ଚଳି, ସର୍ବତାପ ପାପ ନାଶ। ମିତ ହାସ ହସି ସୂର୍ଯ୍ୟପୁତ୍ର ଭାସି, ପୁଣ୍ୟ ହିଁ ସଂସାର ପାଦ। ଧନ ଲୋଭେ ପ୍ରାଣୀ ନର୍କରେ ପଡ଼ଇ, ଭୋଗ କରେ ଯେ ପ୍ରମାଦ। ଅଳ୍ପ ହସି ସୂର୍ଯ୍ୟଙ୍କର ପୁତ୍ର ଶନି ନ୍ୟାୟାଧୀଶ ସେ କହିଲେ ଯେ ସଂସାର ହେଉଛି କ'ଣ ନା, ସଂସାର ହେଉଛି ଲୋଭର ବଶବର୍ତ୍ତୀ ହୋଇ, ଧନର ବଶବର୍ତ୍ତୀ ହୋଇ ମଣିଷ ଅନ୍ୟାୟ ଅତ୍ୟାଚାର କରେ, ଅଧର୍ମ କରେ, ପୁଣ୍ୟ କଥା ଭୁଲିଯାଏ। ତେଣୁ ସଂସାରରେ ହେଉଛି ପୁଣ୍ୟ ହେଉଛି ସବୁଠୁ ସାର। ତେଣୁ ସ୍ମିତହାସ ହସି ସୂର୍ଯ୍ୟପୁତ୍ର ଭାସି, ପୁଣ୍ୟ ହିଁ ସଂସାର ପାଦ। ତେଣୁ ସତ୍ୟ ଯୁଗରେ ଆଜ୍ଞା ଚାରି ପାଦ ଧର୍ମ ଥିଲା, ପୁଣ୍ୟ ଥିଲା। ତ୍ରେତୟା ଯୁଗରେ ତିନି ପାଦ ଧର୍ମ, ଗୋଟିଏ ପାଦ ଧର୍ମ ଥିଲା, ପାପ। ଦ୍ୱାପର ଯୁଗରେ ଆଜ୍ଞା ଦୁଇ ପାଦ ଧର୍ମ, ଦୁଇ ପାଦ ଅଧର୍ମ ରହିଲା। କଳି ଯୁଗରେ ତାହା ତିନି ପାଦ ଧର୍ମ ହେଇଗଲା, ଗୋଟିଏ ପାଦ ଧର୍ମରେ ଆଜ୍ଞା ଚାଲିଲା। ତେଣୁ ଆଜ୍ଞା କଳି ଯୁଗରେ ଟଙ୍କା, ଟଙ୍କା ହିଁ ଟଙ୍କା, ଟଙ୍କା ହିଁ ଟଙ୍କା, ରାତି ଦିନ ଟଙ୍କା, ଧନ ଦରକାର। ଧନ ହେଲେ ସବୁ କିଛି ହେଲା, ପୁଣ୍ୟ କଥା ଆଜ୍ଞା ଚିନ୍ତା କରୁନାହାନ୍ତି କେହି। ତେଣୁ ଶନିଦେବ କହିଲେ, ସ୍ମିତ ହାସ ହସି ସୂର୍ଯ୍ୟପୁତ୍ର ବାସୀ, ପୁଣ୍ୟ ହିଁ ସଂସାର ପାଦ। କହିଲେ, ଧନ ଲୋଭେ ପ୍ରାଣୀ ନର୍କରେ ପଡ଼ଇ, ଭୋଗ କରେ ଯେ ପ୍ରମାଦ। ପୁଣ୍ୟ ଜଗତକୁ ମୁକ୍ତି ପଥେ ନିଏ, ଧନରେ ପାପର ସୃଷ୍ଟି। ଦୁଇ ଭାଇ ଜନେ ଏକତ୍ର ରହନ୍ତି, ଲକ୍ଷ୍ମୀ ନାରାୟଣ ଶାନ୍ତି। କହିଲେ, ପୁଣ୍ୟ ଜଗତକୁ ମୁକ୍ତି ପଥେ ନିଏ, ଧନରେ ପାପର ସୃଷ୍ଟି। ଦୁଇ ଭାଇ ଜନେ ଏକତ୍ର ରହନ୍ତି, ଲକ୍ଷ୍ମୀ ନାରାୟଣ ଶାନ୍ତି। ଯେଉଁଠି ଧନ ଥାଏ ଆଉ ପୁଣ୍ୟ ଥାଏ, ସେଠି ଲକ୍ଷ୍ମୀ ଶାନ୍ତି ଏବଂ ନାରାୟଣ ମଧ୍ୟ ଶାନ୍ତି ଥାଆନ୍ତି। ତେଣୁ ଆପଣ ବିଚାର କରିବେ କେଉଁଟା ରଖିବେ, କେଉଁଟା ନ ରଖିବେ। ଶେଷ ପଦ ଆଜ୍ଞା, ବିଶ୍ୱ ନିୟନ୍ତା ଭଗବାନଙ୍କ ଚରଣରେ ସମର୍ପିତ ଏହି ପଦଟି। ପୁଣ୍ୟ ବଳେ ବଳି ପାତାଳେ ରହିଲେ, ହରି ହେଲେ ଦ୍ୱାରପାଳ। ଶ୍ରୀବତ୍ସ ବ୍ରାହ୍ମଣ ପଦ ଚିହ୍ନ ରଖି ପ୍ରହ୍ଲାଦ ଦେଲେ ସେ ବଳ। କହିଲେ ଆଜ୍ଞା କେତେ ଶ୍ରେଷ୍ଠ କାମ କରିଛନ୍ତି ନାରାୟଣ। ବଳିକୁ ପାତାଳରେ ଚାପିଲେ ଆଜ୍ଞା, କିନ୍ତୁ ତା ପୁଣ୍ୟ ବଳରେ ଦେଖ ନିଜେ ସ୍ୱୟଂ ହରି ତାର ଦ୍ୱାରପାଳ ହେଇଗଲେ, ତାର ଦରୁଆନ ହେଇଗଲେ। ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠା ମାରିଲା, ଶ୍ରୀକୃଷ୍ଣଙ୍କୁ ଗୋଇଠା ମାରିଲା, କିନ୍ତୁ ତା ପାଦ ଚିହ୍ନକୁ ସେ ବକ୍ଷରେ ରଖିଲେ। କ'ଣ ଆଜ୍ଞା? ତା ଧନ ବଳରେ, ପୁଣ୍ୟ ବଳରେ ଆଜ୍ଞା। ସୁଦାମାର ଖୁଦ ଭଜା ପ୍ରଭୁ ଖାଇଲେ କୃଷ୍ଣ। କ'ଣ ଆଜ୍ଞା, ସୁଦାମା ପାଖରେ ଧନ ଥିଲା, ସ୍ନେହ ଥିଲା, ପ୍ରେମ ଥିଲା, ତାର ପୁଣ୍ୟ ଥିଲା ସେ ଭଗବାନଙ୍କୁ ଖୁଆଇବା ପାଇଁ। ଆଜ୍ଞା ପୁଣ୍ୟ ଥିଲେ ଧନ ତୁମ ପାଖକୁ ନିଶ୍ଚୟ ଆସିବ, ଧନ ତୁମକୁ ଅପେକ୍ଷା କରିବନି। ପୁଣ୍ୟ ଅର୍ଜନ କରିବାକୁ ପଡ଼ିବ। ବଶିଷ୍ଠଙ୍କ ଭଳି କାମଧେନୁ ପାଇବାକୁ ହେଲେ ତୁମକୁ ସେଇ ପୁଣ୍ୟ ଅର୍ଜନ କରିବାକୁ ପଡ଼ିବ। ଜନକ ସେଇ ପୁଣ୍ୟ ଅର୍ଜନ କରିଥିଲେ ଯେ ରାଜା ସେ ଋଷି ହେଇ ମଧ୍ୟ ରାଜା। ତେଣୁ ପ୍ରତ୍ୟେକ ପୁଣ୍ୟ ବ୍ୟକ୍ତି ଧନ ଆପେ ଆପେ ମିଳେ ଆଜ୍ଞା, ଧନକୁ ଖୋଜିବା ପାଇଁ ପଡ଼େ ନା। ତେଣୁ ପୁଣ୍ୟ ହେଉଛି ସର୍ବୋପରି। ତେଣୁ ପୁଣ୍ୟ, ତେଣୁ ଶ୍ରୀବତ୍ସ ବ୍ରାହ୍ମଣ ପଦଚିହ୍ନକେ ପ୍ରହ୍ଲାଦ ଦେଲେ ଯେ ବଳ। କହିଲେ ପ୍ରହ୍ଲାଦ ନିଜର ପୁଣ୍ୟ ବଳରେ ସିଏ ବଳ ପାଇଲେ, ଯେଉଁ ବାପା ତାଙ୍କୁ ଏତେ ନିର୍ଯାତନା ଦେଉଥିଲା, ହିରଣ୍ୟକଶ୍ୟପ, ସେ ତାଙ୍କୁ ବଧ କରି ତାଙ୍କର ପୁଣ୍ୟ ବଳରେ ସେ ହରିଙ୍କୁ ବା ନାରାୟଣଙ୍କୁ ସେ ପାଇଲେ। ତେଣୁ ଦେଖ ପୁଣ୍ୟର ଶକ୍ତି କେତେ। ପୁଣ୍ୟ ଆଜ୍ଞା ଉର୍ଦ୍ଧ୍ୱମୁଖୀ, ପାପ ଆଜ୍ଞା ନିମ୍ନମୁଖୀ। ପାପରେ ଆପଣ ଚାପି ହେଇଯିବେ, ପୁଣ୍ୟରେ ଆପଣ ବୈକୁଣ୍ଠକୁ ଯିବେ। ଆଜି କବିତାର ଶେଷରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଆଜ୍ଞା, ଯେତେବେଳେ ବାତ୍ୟା ବିପନ୍ନ, ସଂସାରରେ ଅତ୍ୟାଚାର ବଢ଼ିଯାଏ, ଅନ୍ୟାୟ ବଢ଼ିଯାଏ, ସେତେବେଳେ ସମସ୍ତେ ହୁଅନ୍ତି ଏକମୁଖ, ବୋଲନ୍ତି ନାରାୟଣ ରଖ। ଆଜ୍ଞା, ବେଳ ଥାଉଁ ଥାଉଁ ସାବଧାନ ନ ହୋଇ, ପୁଣ୍ୟ ସଞ୍ଚୟ ନ କରି ଆମେ ବିକଳରେ ତାଟିଆ କାମୁଡ଼ିଲେ ଆମକୁ କେବେ ପୁଣ୍ୟ ମିଳିବନି। ହଠାତ୍ ପୁଣ୍ୟ କେବେ ଆସେନି। ଏହା ଅନେକ ଯୁଗ ତପ ଫଳେ, ବହୁ ତପ ବହୁ ସାଧନା ଦ୍ୱାରା ଯୋଗୀ ମୁନି ଋଷିମାନେ ପୁଣ୍ୟ ପାଇଥାନ୍ତି। ତେଣୁ ବନ୍ଧୁ, ସମୟ ଥାଉଁ ଥାଉଁ ଯଦି ଆପଣମାନେ ସାବଧାନ ହେବେ, ତାହେଲେ ପୁଣ୍ୟ ନିଶ୍ଚୟ ଆପଣଙ୍କୁ ସୁଫଳ ପ୍ରଦାନ କରିବ। କିନ୍ତୁ ଯଦି ଆମେ ପ୍ରଭୁଙ୍କର ଲୋକ, ତାହେଲେ ଆମେ ସଦାସର୍ବଦା ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପିତ ହେବା ଏବଂ ସେଇ ପୂର୍ଣ୍ଣ ଆତ୍ମାଙ୍କ ନିକଟରେ ନିଜକୁ ସମର୍ପିତ କରି ପୁଣ୍ୟ ପଥରେ ଆମେ ଗମିତ ହେବା। ଏହା ହିଁ କାମନା କରି ଆଜିର ଏହି କବିତା ଅଧ୍ୟାୟକୁ ଏଇଠି ସମାପନ କରୁଛି ଏବଂ ବିଦାୟ ନେଉଛି। ତେଣୁ ପୁଣି ଦେଖାହେବ ଆସନ୍ତା 18ତମ କବିତା ପାଠ ଦିବସରେ। ଜୟ ଜଗନ୍ନାଥ, ନମସ୍କାର।